ନିଖିଳ ଓଡ଼ିଶା ଯୁକ୍ତ 2, ଯୁକ୍ତ 3, 662 ବେସରକାରୀ ଅନୁଦାନପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ ଓଡ଼ିଶା ତରଫରୁ ଆଜି ପ୍ରତି ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଆଗରୁ ମିଳିଥିବା ସରକାରଙ୍କ ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେବା ପରେ ପୁଣି ନିଜର ଦମ୍ ଦେଖାଇଲା ଅଧ୍ୟାପକ ଓ ଅଧ୍ୟାପିକାମାନେ। ବିଭିନ୍ନ ପ୍ରକାର ଦାବି ନେଇ ଆନ୍ଦୋଳନ କରିଛନ୍ତି, ଯଥା ସମାନ ଗ୍ରେଡ୍ ପେକୁ ସମାନ ଦରମା ପ୍ରଦାନ କରିବା, ସମସ୍ତଙ୍କୁ ପେନ୍ସନ୍ ଓ ଅବସରକାଳୀନ ରାଶି ପ୍ରଦାନ କରିବା, 2018 ଜିଓର କର୍ମଚାରୀଙ୍କୁ ସପ୍ତମ ବେତନ ଦରମା ପ୍ରଦାନ, ବିଭିନ୍ନ ଅସଙ୍ଗତିରେ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପ୍ରଦାନ ଭଳି ଅନେକ ଦାବି ନେଇ ସାରା ରାଜ୍ୟରେ ଥିବା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି। ଯଦି ଏ ସମସ୍ତ ଦାବି ସରକାର ନ ମାନନ୍ତି, ଆସନ୍ତା 20 ତାରିଖରେ କାର୍ଯ୍ୟବନ୍ଦ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଆମର ଦାବି ପ୍ରଥମ ରହିଛି ଯେ ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ହେଉଛି ଆମକୁ ରିଟାୟାରମେଣ୍ଟ ବେନିଫିଟ୍ ଦିଅନ୍ତୁ, ପେନ୍ସନାରୀ ସ୍କିମ୍ରେ ଅନ୍ତର୍ଭୁକ୍ତ କରନ୍ତୁ। ତୃତୀୟ ଦାବି ହେଉଛି 2018 ଜିଓରେ ଯେଉଁମାନେ ଦରମା ପାଉଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ସରକାର ଦିଅନ୍ତୁ। ଏବଂ ଚତୁର୍ଥ ଦାବି ହେଉଛି 2008 ଜିଓ ଓ 14 ଜିଓରେ ଯେଉଁ ଅସଙ୍ଗତିରୁ ବିଭିନ୍ନ କାରଣରୁ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ଅନୁଦାନରୁ ବଞ୍ଚିତ ହୋଇଛନ୍ତି, ସେ ଅସଙ୍ଗତିର ଦୂରୀକରଣ କରାଯାଉ ଏବଂ ସେମାନଙ୍କୁ ଅନୁଦାନର ପରିସରଭୁକ୍ତ କରାଯାଉ। ଏହି ଚାରି ଦଫା ଦାବି ନେଇ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛୁ। ମେମୋରାଣ୍ଡମ୍ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବୁ ଏବଂ ସରକାରଙ୍କୁ ନିବେଦନ କରୁଛୁ, 7 ଦିନ ମଧ୍ୟ ସମୟ ଦେଇଛୁ ରାଜ୍ୟ ସଂଘର ନିଷ୍ପତ୍ତି ଅନୁଯାୟୀ 19 ତାରିଖ ପର୍ଯ୍ୟନ୍ତ। 20 ମଧ୍ୟରେ ଯଦି ଅନ୍ତ ମନ୍ତ୍ରୀସ୍ତରୀୟ କମିଟି ବସି କୌଣସି ନିଷ୍ପତ୍ତିରେ ପହଞ୍ଚି ନପାରିଲା, ତାହେଲେ 20 ତାରିଖ ଠାରୁ ପିଏମ୍ଜିରେ ଆମର ଆନ୍ଦୋଳନ ଆରମ୍ଭ ହେବ, କଲେଜ ବନ୍ଦ ରହିବ ଏବଂ ପାଖାପାଖି 15,000 ଉର୍ଦ୍ଧ୍ୱ ଶିକ୍ଷକ, କର୍ମଚାରୀ, ଅଧ୍ୟାପକ, ଅଧ୍ୟାପିକାମାନେ ଆନ୍ଦୋଳନରେ ଯୋଗ ଦେବେ ଏବଂ କଲେଜକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଆନ୍ଦୋଳନ ସେଠି ଚାଲିବ।
ପୂର୍ବରୁ ଆନ୍ଦୋଳନ?
13/2/2023ରୁ ଆନ୍ଦୋଳନ ଏପର୍ଯ୍ୟନ୍ତ ଚାଲିଛି। ଆଜି 150 ଦିନରେ ଆମେ ପହଞ୍ଚିଛୁ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ଆମ ପାଇଁ ନେଇନାହାନ୍ତି, ଯେଉଁଥିପାଇଁ ଆମେ ବାଧ୍ୟ ହେଇଛୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ।
ଦାବି ସରକାରଙ୍କ ପାଖରେ ଆମର ବହୁତ ଚାରି ଦଫା ଦାବି ନେଇ ଆମେ ଗତ ଫେବୃଆରୀ ମାସ 13 ତାରିଖରୁ ଆମର ଦାବି ନେଇ ଗାନ୍ଧୀ ମାର୍ଗରେ ଆମ ଅନଶନରେ ବସିଛୁ। ଆଜକୁ 150 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାର କୌଣସି ପଦକ୍ଷେପ ଆମ ଉପରେ ନେଇନାହାନ୍ତି। କୌଣସି ଆଖିଦୃଶିଆ ଫଳ ଆମକୁ ମିଳିନି। ଆମେ ଯେତେବେଳେ ବସିଲୁ, ସେତେବେଳେ ରାଜ୍ୟ ସରକାର ଆମକୁ ମନ ବୁଝାଇବା ପାଇଁ ଗୋଟେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କଲେ। ସେଇ କମିଟିରେ କହିଲେ ଆପଣଙ୍କର 5 ଜଣଙ୍କୁ 6 ଜଣ ମନ୍ତ୍ରୀ ରହିଲେ, ତାପରେ ସଚିବ ବି ରହିଲେ, ଆମ କଥା ବୁଝାଯିବ। କିନ୍ତୁ ଆମର ଏକ୍ଜାମ୍ ଟାଇମ୍ ହେଇଗଲା। ସେତେବେଳେ ସରକାର ଡାକିଲେ, ଡାକି ଆମ ସହିତ ଆଲୋଚନା କଲେ, କହିଲେ ଆପଣମାନେ ଯାଆନ୍ତୁ, ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଫାଇନାଲ୍ କରି ଆପଣମାନଙ୍କୁ ଠିକ୍ ଉଚିତ ନ୍ୟାୟ ଦେବୁ, ଆପଣ ପରୀକ୍ଷା କରନ୍ତୁ। ତାଙ୍କ ଅନୁରୋଧ କ୍ରମେ ଆମେ ଆସି ପରୀକ୍ଷା କଲୁ ପିଲାଙ୍କର, ତାକୁ ପରୀକ୍ଷା ଖାତା ମୂଲ୍ୟାଙ୍କନ ବି କଲୁ। ବର୍ତ୍ତମାନ ଆଡ଼ମିସନ୍ ବି ଶେଷ ପର୍ଯ୍ୟାୟରେ। ତା ସତ୍ତ୍ୱେ 3 ମାସ 5 ମାସ ଭିତରେ ମାନ୍ୟବର ରାଜ୍ୟ ସରକାରଙ୍କର କୌଣସି ନିଘା ନାହିଁ। ସେ ଯେମିତି ଶୋଇଯାଇଛନ୍ତି, ଆମ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଇଣ୍ଟର ମିନିଷ୍ଟ୍ରିଆଲ କମିଟି କୁଆଡ଼େ ଗଲା ଆମେ ଜାଣିନୁ। ଗତ ଏଇ ମାସ ପହିଲାରେ ଆମେ ସମସ୍ତେ ଆମ 662 ଅଲ୍ ଓଡ଼ିଶା ସଂଘ ପ୍ରେସ୍ ମିଟ୍ ଗୋଟେ ଗାନ୍ଧୀ ମାର୍ଗରେ ଡକାଯାଇଥିଲା। ସେଇଥିରେ ଆମେ ଯେତେବେଳେ ପ୍ରେସ୍ ମିଟ୍ କରିବା ପୂର୍ବରୁ ଆମ ମାନ୍ୟବର ମନ୍ତ୍ରୀ, ବର୍ତ୍ତମାନ ମନ୍ତ୍ରୀ ମାନ୍ୟବର ଅତନୁ ସବ୍ୟସାଚୀ ନାୟକ ମହୋଦୟ ଆମକୁ ତାଙ୍କ ପାଖକୁ ଡାକିଥିଲେ, ଗାଡ଼ି ପଠାଇଥିଲେ, ଆମେ ଯାଇଥିଲୁ। ସେଥିରେ ସେ ଅବଶ୍ୟ ଆମକୁ କହିଲେ ଯେ କି ହଁ, ଆମ ପିଲା, ଆପଣ ଏତେ ଦିନ ଖରାରେ ବସନ୍ତୁନି, ଆପଣ ଯାଆନ୍ତୁ, ମୁଁ ସପ୍ତାହ ଭିତରେ ୟା ଦେହରେ କିଛି ସମାଧାନ ବାଟ ଖୋଜୁଛି। ଆମେ ସପ୍ତାହ ବି ଗଲାଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କୌଣସି ଫଳ ପାଇନୁ। ବାଧ୍ୟ ହୋଇ ଆମେ ଭାବିଲୁ କି ରାଜ୍ୟ ସରକାରଙ୍କୁ ଅବଗତି କରିବା ପାଇଁ ଆମେ ପ୍ରତ୍ୟେକ 30ଟା ଜିଲ୍ଲାରୁ ଜିଲ୍ଲାପାଳଙ୍କୁ ଆମ ଦାବିପତ୍ର ଦେଲେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ, ଯେଉଁଥିରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରିବେ ଯେ ଆମ ଦୁଃଖ ଦୂର ହେବ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।